ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର କାହାଣୀଟିରେ। ଜୀବନରେ ଏଇ ଛୋଟ ଛୋଟ କାହାଣୀ ବହୁତ କିଛି ଶିଖାଇ ଦିଏ। ଡେରି ନକରି ଚାଲନ୍ତୁ କାହାଣୀଠୁ ଷ୍ଟାର୍ଟ କରିବା। ଗୋଟେ ଗାଁରେ ବ୍ରାହ୍ମଣ ପରିବାର ରହୁଥିଲେ। ସେଠି ଗୋଟେ ବୁଢ଼ୀ ଆଉ ତା ପୁଅ ରହୁଥିଲେ। ପୁଅଟି ଚାକିରି କରିଥିଲା। ପୁଅଟିକୁ ରୋଗ ହେବାରୁ ପୁଅଟି ମରିଗଲା। କିନ୍ତୁ ପୁଅଟି ତା ମା ପାଇଁ ବହୁତ ଧନ ସମ୍ପତ୍ତି ରଖିଥିଲା। ପୁଅଟି ମରିଗଲା ପରେ ବୁଢ଼ୀ ମାଟି ଏକା ହୋଇଗଲା। ବୁଢ଼ୀର ଆଉ କେହି ନଥିଲେ। ତାର ଗୋଟେ ପୁତୁରା ସହରରେ ରହୁଥିଲା। ସେ ଆସି ବୁଢ଼ୀ ମାକୁ ସହରକୁ ନେଇଗଲା। ପୁତୁରାଟି ବୁଢ଼ୀର ଧନ ସମ୍ପତ୍ତି ସବୁ ନେଇଗଲା ଆଉ ଅଏସ କଲା। ପୁତୁରାର ଦୁଇଟି ପୁଅ ଆଉ ଗୋଟିଏ ଝିଅ ଥିଲେ। ପୁତୁରା ଆଉ ତା ସ୍ତ୍ରୀ ଦୁହେଁ ବୁଢ଼ୀକୁ ଖାଇବାକୁ ଦିଅନ୍ତି ନାହିଁ, ବହୁତ କଥା ଆଡ଼ୁ ସାଡ଼ୁ କୁହନ୍ତି। ପୁତୁରାର ପୁଅଟି ଦୁଇଟି ଯାକ ବୁଢ଼ୀକୁ ବି ଭଲ ପାଆନ୍ତି ନାହିଁ। କିନ୍ତୁ ପୁତୁରାର ଝିଅଟି ବୁଢ଼ୀ ମାର ଦୁଃଖ ସହିପାରେନି। ଦିନେ ପୁତୁରାର ବଡ଼ ପୁଅର ବାହାଘର ହେଲା। ବାହାଘରର ବହୁତ ଲୋକ ଆସିଥାନ୍ତି। ସେମାନଙ୍କ ପାଇଁ କ୍ଷୀରି ପୁରୀ ଜୋରସୋରରେ ହେଉଥିଲା। ବୁଢ଼ୀଟି ଗୋଟେ ଛୋଟ କୋଠରୀରେ ଥାଏ। ତାକୁ 2 ଦିନ ଧରି କିଛି ଖାଇବାକୁ ଦେଇନଥାନ୍ତି। ବୁଢ଼ୀଟି ଭୋକିଲା ଥାଏ। ରୋଷେଇର ବାସ୍ନା ବୁଢ଼ୀକୁ ଆହୁରି ଭୋକିଲା କରିଦେଉଥାଏ। ସେ ଥରି ଥରି ବାହାରକୁ ଆସିଲା। ଯେଉଁଠି ପୁରୀ ଆଉ କ୍ଷୀରି ରୋଷେଇ ହେଉଥିଲା, ସେଠି ତା ପୁତୁରାର ସ୍ତ୍ରୀ ଥାଏ। ବୁଢ଼ୀଟି କହିଲା, ମୋତେ ଜୋରରେ ଭୋକ କରୁଛି, 2 ଦିନ ହେଲା ଖାଇନି ମାଲୋ, ମୋତେ ଖାଇବାକୁ ଦବୁ କି ଟିକେ? ପୁତୁରା ବୋହୂଟି ବୁଢ଼ୀକୁ ପାଟି କରି କହିଲା, ତୋତେ କିଏ କହୁଥିଲା ବାହାରକୁ ଆସିବାକୁ? ଆଉ ତୋତେ ଏମିତି ଭୋକ ଲାଗୁଥିଲା? ତୁ ଭୋକରେ ମରିଯାଉଥିଲୁ। ଏହା କହି ବୁଢ଼ୀକୁ ଘୋଷାଡ଼ି ଘୋଷାଡ଼ି ଘର ଭିତରକୁ ନେଇଗଲା। ସେସବୁକୁ ପୁତୁରା ଝିଅଟି ଦେଖୁଥିଲା। ଝିଅଟି ମନେ ମନେ ବହୁତ ଖରାପ ଭାବୁଥିଲା ତା ବାପା ମାଆକୁ, ଏଇ ବୁଢ଼ୀର ଧନ ସମ୍ପତ୍ତି ସବୁରେ ଚଳୁଛନ୍ତି ଆଉ ବୁଢ଼ୀକି ଟିକେ ଖାଇବାକୁ ଦେଉନାହାନ୍ତି। ତାପରେ ରୋଷେଇ ସରିଲା, ସମସ୍ତେ ବସି ଖାଇଲେ। ବୁଢ଼ୀଟି ଘରେ ସବୁ ଶୁଣୁଥାଏ। ଭୋକ ସମ୍ଭାଳି ନପାରି ପୁଣି ବାହାରକୁ ଆସିଲା, ଯେଉଁଠି ଲୋକମାନେ ଖାଉଥିଲେ। ଲୋକମାନେ ବୁଢ଼ୀଟିକୁ ଦେଖି କହିଲେ, ବୁଢ଼ୀଟା କିଏ ମ ଆସି ଆସିଲା? ସଙ୍ଗେ ସଙ୍ଗେ ପୁତୁରାଟି ବୁଢ଼ୀକୁ ଗାଳି କରିବା ସହ ବୁଢ଼ୀ ମାଆକୁ ଟାଣି ଟାଣି ଭିତରକୁ ଗଲା। ଟାଣି ଟାଣି ନେଲା ବେଳେ ବୁଢ଼ୀର ଗୋଡ଼ ହାତ କବାଟରେ ବାଡ଼େଇ ହେଇ ରକ୍ତ ବାହାରୁଥାଏ। ପୁତୁରାର ଝିଅଟି କହିଲା କି, ବାପା, ଏଠି ଏତେ ଲୋକ ଖାଉଛନ୍ତି, ଯଦି ମାଆଟା ଖାଇବ ଅସୁବିଧା କ'ଣ? ଝିଅଟି ବାପା ମାଆଙ୍କୁ ଡରି ଆଉ ବେଶୀ କିଛି କହିପାରିଲା ନାହିଁ। ଝିଅଟିକୁ ମିଳିଥିବା ଖାଇବାକୁ ସେ ନ ଖାଇ ଲୁଚେଇକି ରଖିଦେଲା। ତାପରେ ରାତି ହେଲା, ସମସ୍ତେ ପଳାଇଲେ, ଘର ଲୋକ ସମସ୍ତେ ଶୋଇପଡ଼ିଲେ, କିନ୍ତୁ ବୁଢ଼ୀକୁ କେହି ଖାଇବାକୁ ଦେଲେନି। ପୁତୁରାର ଝିଅଟି ଲୁଚେଇକି ରଖିଥିବା ଖାଇବାଟିକୁ ଆଣିକି ବୁଢ଼ୀକି ଦେଲା। ବୁଢ଼ୀ ମାଟି ଭୋକରେ ଥିଲା, ଆଉ ସେତକ ଖାଇଲା। ଆଲୋ ମା, ମୋତେ ଆହୁରି ଭୋକ କରୁଛି, ଆଉ କିଛି ଅଛି ଲୋ ମା? ଝିଅଟି କହିଲା, ବୁଢ଼ୀ ମା, ମୁଁ ଲୁଚେଇକି ରଖିଥିଲି ମୋ ଖାଇବାରୁ, ମା ଦେଖିଲେ ପାଟି କରିବ। ବୁଢ଼ୀ ମା କହିଲା, ମୋତେ ଟିକେ ଧରିଲୁ, ଯୋଉଠି ସବୁ ଲୋକ ଖାଉଥିଲେ ସେଠିକି ନେଇକି ଚାଲିଲୁ। ଝିଅଟି ବୁଢ଼ୀ ମାକୁ ଧରିଲା ଆଉ ବୁଢ଼ୀ ମାଟି ଆସି ଲୋକଙ୍କର ଅଇଁଠା ଯୋଉଠି ପଡ଼ିଥିଲା ସେଠୁ ଗୋଟେଇକି ଖାଇଲା। ସେତିକି ବେଳେ ପୁତୁରା ବୋହୂର ନିଦ ଭାଙ୍ଗିଗଲା ଆଉ ସେ ଦେଖିଲା କି ଗୋଟେ ବ୍ରାହ୍ମଣ ଘରର ଲୋକ ଅଇଁଠା ଖାଉଛି, ଏତେ ଲୋକ ବାହାଘରରେ ଖାଇଲେ, ବୁଢ଼ୀ ମାକୁ ଟିକେ ଖାଇବାକୁ ଦେଲେନି। ତା ମନକୁ ବହୁତ ପାପ ଛୁଇଁଲା ଆଉ ସେ ସଙ୍ଗେ ସଙ୍ଗେ ଘର ଭିତରକୁ ଗଲା ଆଉ ଖାଇବା ଆଣିକି ନିଜ ହାତରେ ଖୋଇଦେଲା। ତା ପରଠୁ ସେମାନେ ବୁଢ଼ୀର କେୟାର ନେଲେ। ସତରେ ବୃଦ୍ଧ କାଳରେ ବୁଢ଼ା ବୁଢ଼ୀଙ୍କୁ ସାହାଯ୍ୟ ଆମମାନଙ୍କର ନିହାତି ଦରକାର। ସେମାନଙ୍କ ଠାରୁ ଆମେ ବଡ଼ ହେଇଛେ, ତାଙ୍କୁ ସାହାଯ୍ୟ କଲେ ଆମକୁ ବି କିଏ ଦିନେ ସାହାଯ୍ୟ କରିବ। ଆମେ ବି ଦିନେ ବୁଢ଼ା ବୁଢ଼ୀ ହେବା। ବନ୍ଧୁ, ଏ କାହାଣୀଟି ବହୁତ କିଛି ଶିଖେଇ ଦେଉଛି। କେବେ ହେଲେ ନିଜ ବାପା ମାଆକୁ କି ଘରେ ଥିବା ବୁଢ଼ା ବୁଢ଼ୀକୁ ତାଙ୍କ କେୟାର ନେବା ଅବହେଳା କରିବା କଥା ନୁହେଁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।